ଦେଖିଲା ଯେତେବେଳେ କହିଲେ କି ତ ରଖିବନି ଯେ ଲୋକଙ୍କୁ, ଖାଇଦବ।
ସମସ୍ତଙ୍କୁ ଗିଳିଦିଏ। ଆଚ୍ଛା।
ଭଗବାନ କ'ଣ କଲେ, ଖଣ୍ଡା କାତିରେ ହାଣିଦେଲେ।
ବଡ଼କୁଟୁଣୀ ଅଞ୍ଚଳର ଲୋକ ବା ଭାଇମାନେ, ଭଉଣୀମାନେ, ମାଉସୀମାନେ ଦେଖୁଛନ୍ତି ଏ ଭିଡ଼ିଓଟା, ଦୟାକରି ଆପଣଙ୍କ ଗାଁକୁ ଯଦି ଆପଣ ଭଲ ପାଉଛନ୍ତି, ଦୟାକରି ବହୁତ। ଆଉ ଆପଣଙ୍କ ଗାଁରେ କେତେ ଲୋକ ରହନ୍ତି?
500-600 ଲୋକ ରହନ୍ତି।
500। କେତେଟା ଘର? ମଝିରେ ହିଁ ମନ୍ଦିରଟା ଅଛି, ଯେଉଁଟାକି ପ୍ରଭୁ ଶ୍ରୀ ଗୋପୀନାଥଙ୍କ ମନ୍ଦିର। ତ ଚାଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କୁଟୁଣୀ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼, ସ୍ଥାପିତ ହୋଇଥିଲା 1910 ମସିହାରେ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ। ବାସନ୍ତୀ। ଆପଣ କେତେ ବର୍ଷ ହେଲା ଏ ଦୋକାନ କଲେଣି? 7-8 ବର୍ଷ ହେଲା ଏଇ ଗାଁ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ଭାଇ, ଆପଣମାନେ ବଡ଼କୁଟୁଣୀ କ'ଣ ଜାଣିଛନ୍ତି? ଗୋଟେ ୱାର୍ଡ଼ ଶୁଣିଛନ୍ତି କି? ତ ମୁଁ ଆଜି ବଡ଼କୁଟୁଣୀ ଗାଁକୁ ଆସୁଛି। ବଡ଼କୁଟୁଣୀ ହେଉଛି ଗୋଟେ ଗାଁ, ଯେଉଁଟାକି ଆମର କଜଳାପଲ୍ଲୀ ପଞ୍ଚାୟତରେ ଯାଉଛି, ଓଡ଼ଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ବଢ଼ିଆ ଗାଁ ଯେଉଁଟା ବଡ଼କୁଟୁଣୀ। ତ ଚାଲନ୍ତୁ ବଡ଼କୁଟୁଣୀର କିଛି ଭିଜୁଆଲ୍ ଦେଖିବା ଏବଂ ବଡ଼କୁଟୁଣୀରେ କ'ଣ ସବୁ ଯାନିଯାତ୍ରା ରହସ୍ୟ ଅଛି ସେ ବିଷୟରେ ଜାଣିବା, ଆଉ ବଡ଼କୁଟୁଣୀର କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼କୁଟୁଣୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କୁଟୁଣୀ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼, ସ୍ଥାପିତ ହୋଇଥିଲା 1910 ମସିହାରେ। ତ ଯାହା ହଉ, ଗୋଟେ ଏଇଠି ପ୍ରାଇମେରୀ ସ୍କୁଲ ଅଛି, ଯେଉଁଟାକି ଏଇ ବଡ଼କୁଟୁଣୀ ଗାଁର ପିଲାମାନଙ୍କ ଏଜୁକେସନକୁ ବଢ଼ାଇବା ପାଇଁ ବହୁତ ଫ୍ୟାସିଲିଟି ଏଇଟା ଗୋଟେ ଅଛି। ତ ମାନେ ଏଇ ଗାଁର ପିଲା ଆଉ ବହୁତ ଡିଷ୍ଟାନ୍ସ ଯିବାକୁ ପଡ଼ୁନଥିବ, ଏଇଠି ହିଁ ସ୍କୁଲ ପାଖରେ ରହିଲା, ତ ପଢ଼ିବା ମ୍ୟାଟରରେ ବହୁତ ସୁବିଧା ହେଉଥିବ। ତ ଆଉ ଗୋଟେ ଭାଇ ବଢ଼ିଆ ସୁବିଧା ଅଛି, ବଡ଼କୁଟୁଣୀ ଗାଁ ଯଦି ଆପଣ ଆସୁଛନ୍ତି, ଗାଁ ମଝିରେ ଗୋଟେ ଜଳଖିଆ ଦୋକାନ ଅଛି। ତ ଚାଲନ୍ତୁ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ। ବାସନ୍ତୀ। ଆପଣ କେତେ ବର୍ଷ ହେଲା ଏ ଦୋକାନ କଲେଣି? 7-8 ବର୍ଷ ହେଲା ଏଇ ଗାଁରେ କଲେଣି। ତ ଯାହା ହଉ, ମାଉସୀଙ୍କର ଦୋକାନଟା ଗାଁ ଭିତରେ ଅଛି। ତ ଆପଣମାନେ ଯିଏ ବି ବଡ଼କୁଟୁଣୀ ଗାଁ ଭିତରକୁ ଆସୁଛନ୍ତି, ଏଇଠି ଆସି ବରା ଚପ ଖାଇପାରିବେ ଆରାମସେ। ତ ଇଏ ହେଉଛି ବଡ଼କୁଟୁଣୀର ଗାଁ ଭିତରଟା। ଚାଲନ୍ତୁ ଆଉ କିଛି ମଉସାଙ୍କୁ ପଚାରିବା ଆଉ ଗାଁ ବିଷୟରେ କିଛି ଜାଣିବା। ନା ପ୍ରଥମେ କୁହନ୍ତୁ।
ମୋ ନାଁ କାଶୀନାଥ ପ୍ରଧାନ।
ଆପଣ କେତେ ବର୍ଷ ହେଲା ଏଇଠି ରହିଲେଣି?
40-50 ବର୍ଷ।
ଆପଣଙ୍କର ବୃତ୍ତି କ'ଣ? ଆପଣ କ'ଣ କରନ୍ତି?
ଚାଷ କାମ କରେ।
ଚାଷ କାମ କରନ୍ତି। କେତେ ବର୍ଷ ହେଲା ଚାଷ କଲେଣି?
ଚାଷ 40 ବର୍ଷ ହେଲା କଲେଣି।
କ'ଣ ସବୁ ଚାଷ ହୁଏ ଆପଣଙ୍କ ଗାଁରେ?
ଧାନ, ଇଏ ମାଣ୍ଡିଆ, ବାଇଗଣ ଏଇଗୁଡ଼ା।
ବାଇଗଣ ଫାଇଗଣ ଚାଷ ହୁଏ। ମାନେ ମୁଁ ଶୁଣିଛି ଯେ ଆପଣଙ୍କ ବଡ଼ କୁଟୁଣୀରେ ବାଇଗଣ ଭଲ ହୁଏ।
ବାଇଗଣ।
ଆପଣ ଏବେ ଚାଷ କରୁଛନ୍ତି ନା କରୁନାହାନ୍ତି?
ହଁ, କିଏ କେମିତି କରୁଛନ୍ତି, କିଏ ଛାଡ଼ିଦେଲେଣି।
ଆଚ୍ଛା, କିନ୍ତୁ ସେତେବେଳ ଚାଷବାସ ଆଉ ଏବେ ଭିତରେ ଫରକ କ'ଣ? ମାନେ ସେ
ଫରକ ବୋଲେ ସେତେବେଳେ ବାଇଗଣ ଫାଇଗଣଟା ଭଲ ହୁଏ ଆଦାୟ, ଏବେ ଟିକେ ଆଦାୟ ନାହିଁ।
ଆଚ୍ଛା, ଆଦାୟ ମାନେ ପ୍ରୋବ୍ଲେମଟା କ'ଣ ହଉଛି?
କଣ ହଉଛି ମାନେ ମାକଡ଼, ସେ ବାରହା, କୋଟରା ଏସବୁ ଖାଇ
ବନ୍ୟଜନ୍ତୁ ସବୁ ହିଂସ୍ର ଜନ୍ତୁ ଆସିକି ଖାଇ ଦଉଛନ୍ତି। ଆଉ ତ ଯାହା ହଉ, ଆଉ ଆପଣଙ୍କ ଗାଁରେ କେତେ ଲୋକ ରହନ୍ତି?
500-600 ଲୋକ ରହନ୍ତି।
500। କେତେଟା ଘର ହବ ଯାହା ହେଲେ ବି?
ଘର 200 ଘର।
ଆଚ୍ଛା, ଆଉ ଯାନି ଯାତ୍ରା ସବୁ କ'ଣ ହୁଏ?
280 ଘର।
280 ଘର।
ଏବେ ଅଛି।
ଯାନି ଯାତ୍ରା ସବୁ କ'ଣ ହୁଏ?
ଇଏ ଯାନିଯାତ୍ରା ହେ, ଦୋଳ ପୂର୍ଣ୍ଣମୀ ଗୋଟେ ଯାତ୍ରା ହେ, ଆଉ ମକର ଯାତ୍ରା ହେ, ଏମିତି ସବୁ ଯାତ୍ରା।
ଯଦି ଜଣେ ବାହାରୁ ଆସୁଛନ୍ତି, ମନେକର ନୟାଗଡ଼ ହେଲା କି ଓଡ଼ଗାଁ ପଟୁ ଜଣେ ଆସୁଛନ୍ତି, ଆପଣଙ୍କ ଗାଁ ସେ କେମିତି ଜାଣିକି ଆସିବେ? ମାନେ କୋଉଠୁ ତାଙ୍କୁ ସହଜ ହବ ଆସିବା ପାଇଁ?
ଶିଖରପୁରଠୁ ଆସିବେ, ଶରଣକୁଳ ଦେଇକି।
ଆଚ୍ଛା, ଫାଷ୍ଟ କୋଉଠିକି ଆସିବେ? ଫାଷ୍ଟ ଶରଣକୁଳ।
ଶରଣକୁଳ।
ଶରଣକୁଳରୁ ଏଇ ଗୋଟିଏ ରୋଡ?
ଗୋଟେ ରୋଡ।
ତ ଶରଣକୁଳୁ ଡାଇରେକ୍ଟ ଆପଣମାନେ ଆସିପାରିବେ। ଶରଣକୁଳୁଠୁ ଶିଖରପୁର, ଶିଖରପୁର ପରେ କ'ଣ କୋଉ ଗାଁ ପଡ଼ିବ?
ପାଣି ଭଣ୍ଡାର।
ପାଣି ଭଣ୍ଡାର।
ପାଣି ଭଣ୍ଡାର, ତାପରେ?
ତାପରେ ଇଏ ବଧିସାହି।
ବଧିସାହି, ତାପରେ କଜଳିଆପଲ୍ଲୀ, ତାପରେ ଆପଣଙ୍କ ଗାଁ।
ବାସ୍।
ତ ଯାହା ହଉ ମଉସା, ଆପଣଙ୍କୁ ଧନ୍ୟବାଦ, ଆପଣ ଆପଣଙ୍କ ଗାଁ ବିଷୟରେ କହିଲେ। ତ ମଉସାଙ୍କ ଠାରୁ ଆପଣମାନେ ଶୁଣିପାରିଲେ। ତ ଆଉ କିଛି ବ୍ୟକ୍ତିଙ୍କ ଠାରୁ ଚାଲନ୍ତୁ ତାଙ୍କ ଗାଁ ବିଷୟରେ ଜାଣିବା। ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି, ଆପଣମାନେ ଦେଖିପାରୁଥିବେ, ବନରକ୍ଷୀ ବାସଗୃହ ବା ବିଟ୍ ବା କୁଟୁଣୀରେ ଏଇ ବିଟ୍ ଅଫିସଟା ଅଛି। ତ ପଞ୍ଚରିଡ଼ା ବନାଞ୍ଚଳ, ନୟାଗଡ଼ ବନଖଣ୍ଡ, ଆପଣମାନେ ଦେଖିପାରୁଥିବେ, ତାର ଲେଟର ବି ଲେଖା ହେଇଯାଇଛି। ତ ଆଉ ଗୋଟେ ଭାଇ ସୁନ୍ଦର ଫାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଏଇ ଗାଁକୁ ମାନେ ମୋ ବସ୍ ସେବା, ଯେଉଁଟା ଆମର ଲକ୍ଷ୍ମୀ ବସ୍ ସେବା ଆଭେଲେବୁଲ୍ ଅଛି। ଆପଣମାନେ ଯେଉଁ ଟାଇମ୍ରେ ତାର ଟାଇମ୍ ପିରିୟଡ଼ ଅନୁସାରେ ବସ୍ ହିଁ ଆସୁଛି। ବସ୍ ଆପଣଙ୍କର କେତେଟାରୁ କେତେଟା ବେଳକୁ ଆସୁଛି?
ସକାଳ 7ଟାରୁ ଆସୁଛି। 7ଟାରୁ 9ଟା ଭିତରେ ଫେରୁଛି। ଫେରେ ଯାଉଛି, 12ଟାରେ ଆସୁଛି।
12ଟାରେ ଯାଉଛି ଏଗୁଡ଼ିପଡ଼ା। ଫେରେ ଗୋଟାକରେ ଫେରୁଛି। ଫେରେ ଆସୁଛି 3:30ଟାରେ।
ଆଚ୍ଛା, କେତେ ଥର ଆସୁଛି? ତିନି ଥର ଆସୁଛି ନା?
ଚାରିଥର ଯିବା ଆସିବା।
ଚାରିଥର ଆସୁଛି। ତ ଏଇଟା ଡାଇରେକ୍ଟ କୋଉଠି ଯାଉଛି? ଶରଣକୁଳ?
ନାଇଁ, ଓଡ଼ଗାଁ ବ୍ଲକ।
ଓଡ଼ଗାଁ ବ୍ଲକ। ତ ଯାହା ହଉ, ଆଉ ଗୋଟେ ସୁନ୍ଦର ଫ୍ୟାସିଲିଟି ଆପଣମାନେ ଦେଖିପାରୁଥିବେ, ଗାଁକୁ ବସ୍ର ସୁବିଧା ମଧ୍ୟ ଅଛି। ତ ଆଉ ଚାଲନ୍ତୁ, ସେପଟେ ମନ୍ଦିର ଅଛି, ମନ୍ଦିର ଦେଖିବା। ଆଉ କ'ଣ ସବୁ ଦୃଶ୍ୟ ଅଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ।
ଗାଁଟିର ପରିବେଶ ଏତେ ସ୍ୱଚ୍ଛତା ଆଉ ଶାନ୍ତ ଥିଲା ଯେ ଆସିବାକୁ ତ ମନ ହେଉନଥିଲା। ପିଲାମାନଙ୍କ ଉନ୍ନତି କ୍ଷେତ୍ରରେ ପ୍ରାଥମିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା ରହିଛି ଏ ଗାଁରେ। ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଏ ଗାଁରେ ଉପଲବ୍ଧ ରହିଛି। ଆପଣମାନେ ଆସନ୍ତୁ, ଥରେ ଥରେ ଏ ଗାଁ ଭିଜିଟ୍ କରନ୍ତୁ ଭାଇ, ମସ୍ତ ଲାଗିବ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ଭାଇ। ଆଉ ଏଇଟାର ଲୁକ୍ ଥିଲା ଜବରଦସ୍ତ। ଏଇଠି ସାଇଡ଼୍ରେ ଅଛି ବଡ଼ କୁଟୁଣୀର ବସ୍ ଷ୍ଟାଣ୍ଡ, ଦେନ୍ ତା ସାଇଡ଼୍ରେ ଅଛି ଗୋପୀନାଥଙ୍କ ମନ୍ଦିର, ଯେଉଁଟାକି ତାଙ୍କ ଗାଁର ମଧ୍ୟ ସ୍ଥାନରେ ଅଛି। ତ ଲୁକ୍ଟା ପୁରା ଜବରଦସ୍ତ ଲାଗୁଥିଲା ଭାଇ। ଦୁଇପଟ ସାଇଡ଼୍ରେ ଘର ହେଇଛି, ମଝିରେ ରାସ୍ତା ଯାଇଛି। ତ ଚାଳ ଘର ବି ଅଛି, ଛାତ ଘର ବି ଅଛି, ସବୁ ଘର ଅଛି। ଆଉ ଇଏ ହେଉଛି ଗୋଟେ ରାମ ମନ୍ଦିର, ଯେଉଁଟା ବଡ଼କୁଟୁଣୀ ଗାଁରେ ହିଁ ପାଇବେ ଆପଣ। ଗାଁର ଆକାର ଭାଇ ବହୁତ ବଡ଼ ଥିଲା ଆଉ ବହୁ ସଂଖ୍ୟାରେ ଛାତ ଘର ମୁଁ ଦେଖିବାକୁ ପାଇଲି। ଆଗ କାଳରେ ଚାଳ ଘର ଥିଲା, ବଟ୍ ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ଯୁଆଡ଼େ ଯିବେ ଆପଣ ଛାତ ଘର ହିଁ ଛାତ ଘର ହିଁ ଛାତ ଘର ପାଇବେ ଭାଇ। ଆଉ ପରିବେଶ ପୁରା ଶାନ୍ତ ଥିଲା। ଯେହେତୁ ଚାଷବାସ ଏରିଆ, ତ ଗାଁ ଗହଳିରେ ମଧ୍ୟ ଅଧିକ ଡିପେଣ୍ଡେଣ୍ଟ ହୁଅନ୍ତି ଚାଷ ଉପରେ। ଗାଁଟି କେମିତି ଲାଗୁଛି ଭାଇ, ଦୟାକରି କମେଣ୍ଟ ହିଁ କରନ୍ତୁ।
ଫାଇନାଲି ମୁଁ ଆସିକି ବଡ଼ କୁଟୁଣୀର ଗାଁ ଭିତରେ ଅଛି। ତ ଦେଖିପାରୁଥିବେ, ଗାଁର ମାନେ ମଝିରେ ହିଁ ମନ୍ଦିରଟା ଅଛି, ଯେଉଁଟାକି ପ୍ରଭୁ ଶ୍ରୀ ଗୋପୀନାଥଙ୍କ ମନ୍ଦିର। ତ ଚାଲନ୍ତୁ, ଗୋପୀନାଥଙ୍କ ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ସ୍ତମ୍ଭଟା, ଆପଣମାନେ ଜାଣିଥିବେ। ଆଉ ଇଏ ହେଉଛି ସେ ମନ୍ଦିରର ଭ୍ୟୁ ଭାଇ। ଯେହେତୁ ଦ୍ୱିପହର ଟାଇମ୍, ସୋ ମନ୍ଦିର ପହଡ଼ ପଡ଼ିଯାଇଛି, କିନ୍ତୁ ତଥାପି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ସେଇ ମନ୍ଦିରଟା। ତ ଭିତରର ଦୃଶ୍ୟ ଆପଣମାନେ କେମିତି ଲାଗୁଛି, ଦୟାକରି କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯେଉଁମାନେ କି କଜଳିଆପଲ୍ଲୀ ଗାଁର, ଏ ସରି, କଜଳିଆପଲ୍ଲୀ ବଡ଼କୁଟୁଣୀ ଗାଁର, ତ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସୁନ୍ଦର ସିଢ଼ି ସିଷ୍ଟମ୍ ହେଇଛି ଭାଇ ଉପରକୁ ଯିବା ପାଇଁ, ମନ୍ଦିର ଉପରକୁ ଛାତକୁ ଯିବା ପାଇଁ ସିଢ଼ି ସିଷ୍ଟମ୍ ହେଇଛି। ଆଉ ଟୋଟାଲ୍ ଚତୁଃପାର୍ଶ୍ୱ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବେ। ଆଉ ଯେଉଁମାନେ କଜଳାପଲ୍ଲୀ, ସରି, କଜଳାପଲ୍ଲୀ, ଆଉ ଯେଉଁମାନେ ବଡ଼ କୁଟୁଣୀର ଭାଇମାନେ ଦେଖୁଥିବେ ଏଇ ଭିଡ଼ିଓଟା, ତ ଆପଣଙ୍କ ଗାଁର ମନ୍ଦିର ଭାଇ ଦେଖନ୍ତୁ, ଆପଣଙ୍କର ଗୌରବ ଏଇଟା ଗୋଟେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ଦ୍ୱାର, ତାର ଚତୁର୍ଦ୍ୱାର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଭାଇ, ବହୁତ ବିରାଟ ମନ୍ଦିର। ଗୋଟେ ଖୁସି ଲାଗିଲା ଆସିକି ଆଜି ବଡ଼ କୁଟୁଣୀକୁ। ମାନେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ବଢ଼ିଆ ମନ୍ଦିର ଅଛି ବଡ଼ କୁଟୁଣୀ ଗାଁରେ। ଦେଖନ୍ତୁ, ଇଏ ହେଉଛି ତାର ପଛ ପାର୍ଶ୍ୱ ମନ୍ଦିରର। ତ ସମ୍ମୁଖରେ ଆପଣମାନଙ୍କୁ ଦେଖେଇଥିଲି, ପଛ ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଯେହେତୁ ଗାଁ ଭିତରଟା, ତ ଏଇଠି ଆପଣ ମଣ୍ଡପ ହେଇଛି। ମଣ୍ଡପରେ ଭାଇମାନେ ଆମର ବସିକି ଚାସ୍ ଖେଳୁଛନ୍ତି। ଭାଇ, ଗାଁ ଗହଳିରେ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ନିହାତି ଜାଣିଥିବେ, ଗାଁରେ ଆକ୍ଚୁଆଲି ଫେମସ୍ ହେଉଛି ଚାସ୍ ବାସ୍ ଖେଳନ୍ତି, ମଜାମସ୍ତି ହୁଏ। ସମସ୍ତେ ନିଜ ନିଜ କର୍ମ ସାରି ଦ୍ୱିପହର ଟାଇମ୍ରେ ଖାଇ ଆସି ଚାସ୍ ଖେଳନ୍ତି, ତାର ଗୋଟେ ମଜା ଅଲଗା ଥାଏ। ତ ଇଏ ହେଉଛି ସେଇ ବଡ଼ କୁଟୁଣୀ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଲାଇଭ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋପୀନାଥ ମନ୍ଦିର ନା ଇଏ ଗୋପୀନାଥ ମନ୍ଦିର ଫ୍ରଣ୍ଟରେ ବି ଆପଣମାନେ ପାଇବେ ରଘୁନାଥ ରାମ ମନ୍ଦିର, ସରି। ତ ଆଉ ଗୋଟେ ଭାଇ ସୁନ୍ଦର ଦୋକାନଟିଏ ଅଛି ଆମର ଭାଇଙ୍କର, ସାନ ଭାଇର। ଭାଇ, ତୋ ନାଁ କହ? ରାଜେଶ। ଏଇଟା ତମ ଦୋକାନ? ହାଁ, କେତେ ବର୍ଷ ହେଲା ହେଲାଣି ଦୋକାନ ତମର? 5-6 ବର୍ଷ ହେଲାଣି। ତୁ ପାଠ ପଢୁଛୁ? କୋଉ କ୍ଲାସ୍? ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି ଭାଇ। ତ ତାଙ୍କର ଗାଁ ଭିତରେ ଗୋଟେ ଦୋକାନ ଦେଇଛନ୍ତି। ଆପଣମାନେ ଯଦି ବଡ଼ କୁଟୁଣୀ ଆସୁଛନ୍ତି, ତ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିକି ଆସନ୍ତୁ, ଆଟଲିଷ୍ଟ ଥରେ ଜାଣିପାରିବେ ଯେ ଗାଁଟା ଆକ୍ଚୁଆଲି କ'ଣ ହେଇଥିବ, କେମିତି ଭ୍ୟୁ ଆପଣମାନଙ୍କୁ ଲାଗୁଛି। ଆପଣ ଦୟାକରି କମେଣ୍ଟ ହିଁ କରନ୍ତୁ ଭାଇ।
କଟକ ବଜାର ଭଳି ଭାଇ, ଆପଣ ଯୁଆଡ଼େ ଯିବେ ଏଇ ଗାଁରେ ସବୁଆଡ଼େ ଗୋଟେ ଗୋଟେ ସାହି ଅଛି ଭାଇ। ବହୁତ ସାରା ଲୋକ ରହନ୍ତି, ଜଷ୍ଟ ଲାଇକ୍ 500ରୁ 600 ଖଣ୍ଡେ ଲୋକ ଏଇ ଗାଁରେ ବସବାସ କରନ୍ତି। ତ ଗାଁଟିର ଇଏ ହେଉଛି ପୋଖରୀ ତୁଠ। ଆପଣମାନେ ପୋଖରୀ ହିଁ ପାଇବେ ଆସିଲେ ଏଇ ବଡ଼କୁଟୁଣୀ ଗାଁକୁ ଦେଖିବାକୁ। ତ ପୋଖରୀର ଦୃଶ୍ୟ କିଛି ଅଲଗା ଭାଇ ଲାଗୁଛି। ଆଉ ଏଇଠି ଗୋଟେ ଆପଣ ସୁନ୍ଦର ଫାର୍ମଟେ ପାଇବେ, କୁକୁଡ଼ା ଫାର୍ମଟେ। ଆଉ ଧାନ ଫସଲର ଋତୁ ହେତୁ ସବୁଆଡ଼େ ଆପଣ ଧାନକୁ ହିଁ ପାଇବେ ଭାଇ। ଆଉ ଗୋଟେ ସୁନ୍ଦର ଜିନିଷ ଆପଣ ଜାଣିଛନ୍ତି କି, ଏଇ ଗାଁରେ ଭାଇଚାରା ଆଉ ଏକତାର ଭାବ ଏବେ ପର୍ଯ୍ୟନ୍ତ ବି ଅଛି, ଯାହାଫଳରେ ଗାଁଟି ବହୁତ ଶାନ୍ତି ଭାବେ ଏକତାର ସହ ଆଗକୁ ଆଗକୁ ଚାଲିଛି। ଆଉ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ପାଇବେ, ଚିଲିକାର ହ୍ରଦ ପରି ଏହି ଗାଁର ପୁରା ଲାଷ୍ଟ ଏଣ୍ଡିଂରେ ଆପଣମାନେ ପାଇବେ ଗୋଟେ ଗଣ୍ଡଟେ, ଯେଉଁଟାକି ବିରାଟ କାୟ ଅଛି ଭାଇ। ମାଛ ତ ବହୁତ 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 ସାରା ଅଛନ୍ତି। ତ ଆଉ ଗୋଟେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଧଳା କାଶତଣ୍ଡି ଫୁଲ ହେଇଛି, ତ ଯେଉଁଟାକି ଲୁକ୍ଟାକୁ ପୁରା ଜବରଦସ୍ତ କରିଦେଉଛି ଭାଇ। ତ ଆମେ ଯାଉଛୁ ବାଟରେ, ଦେଖନ୍ତୁ ଇଏ ହେଉଛି ସେଇ ବଡ଼ କୁଟୁଣୀର ଦୃଶ୍ୟ। ତ ଚାଲନ୍ତୁ, ଆଗରେ ଆମ ସହିତ ଆଉ କ'ଣ ସବୁ ଦେଖାଯାଉଛି ଆମେ ଦେଖିବୁ। ତ ଦେଖନ୍ତୁ ଭାଇ, ଆମର ବାଟରେ ଯାଉ ଯାଉ ଗୋଟେ ମୟୂର ହିଁ ଆମ ସହିତ ଦେଖା ହେଇଗଲା, ଯେଉଁଟାକି ଆମ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ବାହନ ଇଏ। ଆଉ ଇଏ ହେଉଛି ସେଇ ଗଣ୍ଡ ଭାଇ। ଗଣ୍ଡଟା ଯେତେ କ୍ରସ୍ କଲେ ବି ସରୁନି ବାଟ ଭାଇ।
ମୁଣ୍ଡ ଏପଟ, ଲାଞ୍ଜଟା ହଉଛି ଏପଟ।
ହଁ, ନନ୍ଦ।
ଯେ ଭଗବାନ ଯେମିତି ଦେଖିଲେ, ଯେ ଦେଖିଲେ ଯେତେବେଳେ କହିଲେ ଯେ ତ ରଖିବନି ଯେ ଲୋକଙ୍କୁ, ଖାଇଦବ।
ସମସ୍ତଙ୍କୁ ଗିଳି ଦିଏ।
ଭଗବାନ କଣ କଲେ? ଖଣ୍ଡା କାତିରେ ହାଣିଦେଲେ।
ତାକୁ ହାଣିଲେ ସାପଟାକୁ?
ହୁଁ, ହାଣିଦେଲେ ଏମିତି, ସେ ଉଡ଼ିକି ଯାଇକି ଚିନାବାଳି ଗହରେ ପଡ଼ିଲା।
ଆଚ୍ଛା, ତା ମୁଣ୍ଡ ପଟଟା?
ମୁଣ୍ଡଟା।
ଆଉ ଏଇଠି ଏଇଟା ପଥର ହେଇକି ରହିଗଲା।
ଗଣ୍ଡିଟା ରହିଗଲା, ପଥର ପାଲଟିଗଲା। ଭଗବାନ ପଥର ପାଲଟି ଦେଲେ।
ଆଚ୍ଛା, ତ ଗାଇଜ, ଆପଣମାନେ ଯଦି ବଡ଼ କୁଟୁଣୀ ଆସୁଛନ୍ତି, ତ ବଡ଼ କୁଟୁଣୀରେ ଏଇ ଦୃଶ୍ୟଟା ଆପଣମାନେ ପାଇବେ। ଇଏ ଗୋଟେ ରହସ୍ୟପୂର୍ଣ୍ଣ ଭାଇ କଥା ଯେ ଭାଇ ଯେମିତି କହିଲେ କି ମାନେ ସତ୍ୟ ଯୁଗରେ ଗୋଟେ ଏମିତି ସାପ ଥିଲା ଯିଏକି ସମସ୍ତଙ୍କୁ ଗିଳି ଦିଏ। ମାନେ ଭଗବାନ ତାପରେ ଶେଷକୁ ତାକୁ ମାନେ ଖଣ୍ଡା ଦ୍ୱାରା ତାକୁ ହାଣିଥିଲେ, ନୁହେଁ? ଭଗବାନ ତାଙ୍କୁ ହାଣିଥିଲେ। ଦେନ୍ ତାଙ୍କର ଗଣ୍ଡି ଅଂଶଟା ଏଇପଟେ ରହିଥିଲା ଆଉ ମୁଣ୍ଡଟା କୋଉଠି ପଡ଼ିଥିଲା?
ଚିନାବାଳି ଗହରେ।
ଚିନାମାଳି ଗହିରେ ପଡ଼ିଥିଲା। ଏଇ ଯେହେତୁ ଏଇ ଗଣ୍ଡି ଅଂଶଟା ଏଇପଟେ ଥିଲା, ତ ଦେଖିପାରୁଥିବେ ଏଇଟା ପୁରା ପଥର ଭାବେ ସ୍ଥାପିତ ହୋଇଯାଇଛି। ତ ଏଇ ଏରିଆର ଯେତେ ସବୁ ଲୋକ ଅଲରେଡ଼ି ଜାଣିଥିବେ ଏଇଟା ରିଅଲ ନା ଫେକ୍। ତ ଏଇଟା ଭାଇ ଫେକ୍ ନୁହେଁ, ରିଅଲ କଥା। ଆପଣମାନେ ଶୁଣିଲେ ଆମର ଜଣେ ଭାଇ ମଉସା କହି। ତ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ ଆଜ୍ଞା।
ବ୍ରଜ।
ବ୍ରଜ। ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି ବଡ଼ କୁଟୁଣୀରେ?
ମୁଁ ରହିଲେଣି 40-50 ବର୍ଷ।
40-50। ମାନେ ପ୍ରପର ଗାଁ ଆପଣଙ୍କର ଯୋଉ ବଡ଼ କୁଟୁଣୀ ନୁହେଁ? ଏଇଟା କୋଉ ପଞ୍ଚାୟତରେ ଯାଉଛି?
କଦଳୀପଲ୍ଲୀ ପଞ୍ଚାୟତ।
କଜଳାୟାପଲ୍ଲୀ ପଞ୍ଚାୟତର ଭାଇ। ତ ଆଉ ଗୋଟେ, ଆପଣ କ'ଣ କରନ୍ତି?
ମୁଁ ମିସ୍ତ୍ରୀ କାମ କରୁଛି, ଚାଷ କାମ କରୁଛି।
ଚାଷବାସ କରନ୍ତି, ମିସ୍ତ୍ରୀ କାମ କରନ୍ତି ନୁହେଁ? ଫସଲ ସବୁ କ'ଣ ଭଲ ହୁଏ?
ଫସଲ ବାଇଗଣ, ରାଶି, ମାଣ୍ଡିଆ, ଧାନ ସବୁ।
ଆଚ୍ଛା, ଧାନ, ବାଇଗଣ, ମାଣ୍ଡିଆ ଏଇ ସବୁ ଫସଲ ହୁଏ ଏଇ ଗାଁରେ। ଆଉ ଆପଣଙ୍କ ଗାଁରେ ଯାତ୍ରା ସବୁ କ'ଣ ହୁଏ କୁହନ୍ତୁ?
ଦୋଳ ପୂର୍ଣ୍ଣିମା ଯାତ୍ରା।
ଦୋଳ ପୂର୍ଣ୍ଣମୀ କେତେ ଦିନ ଯାତ୍ରା ହୁଏ?
3 ଦିନ।
ତ ଆପଣମାନେ ଦୋଳ ପୂର୍ଣ୍ଣମୀକି ଆସନ୍ତି, ଯଦି କଜଳାୟପଲ୍ଲୀ ପ୍ଲାନ୍ କରିଛନ୍ତି କି ବନ୍ଧୁବର କିଏ ଅଛନ୍ତି ଆପଣଙ୍କର କଜଳାୟପଲ୍ଲୀରେ ପ୍ଲାନ୍ କରୁଛନ୍ତି, ତାହେଲେ ଦୋଳ ପୂର୍ଣ୍ଣମୀକି ଆସନ୍ତୁ। ଦୋଳ ପୂର୍ଣ୍ଣମୀରେ 3-4 ଦିନ ଯାତ୍ରା ହେଉଛି। ଯାତ୍ରା ମାନେ କ'ଣ, ଡ୍ରାମା ହେରାକ?
ଡ୍ରାମା ହଉଛି।
ଆଚ୍ଛା, ବହି ଶିଖୁଛନ୍ତି ଭାଇ, ଡ୍ରାମା ହେଉଛି। ତ ଦୋଳ ପୂର୍ଣ୍ଣମୀକି ଆସନ୍ତୁ, ଆପଣମାନଙ୍କ ପାଇଁ ବେଟର ସଜେସନ୍ ହବ। ଆଉ ଗୋଟେ କଥା ଭାଇ, ଆପଣଙ୍କ ଗାଁରେ ଏମିତି କିଛି ରହସ୍ୟ ଅଛି କି ଯୋଉଟା କି ଲୋକ ଜାଣିନାହାନ୍ତି?
ସେଇଟା ରହସ୍ୟ ବୋଲେ ଆଉ କିଛି ନାହିଁ।
ରହସ୍ୟ ବୋଲେ ଏଇ ଗୋଟାଏ କଥା ଯୋଉ ଆପଣ କହିଲେ ଯେ ଗୋଟେ ସାପ ଥିଲା, ଏମିତି ଲୋକମାନଙ୍କୁ ଗିଳି ଦିଏ, ତାକୁ ଭଗବାନ ତାକୁ ଛେଦନ କରିଥିଲେ।
ଏଇଟା ତ ସତ୍ୟ ଯୁଗର ଲୋକ ତ ଏଇଟା ଜାଣିଛନ୍ତି ସବୁ।
ସବୁ ଜାଣିଛନ୍ତି ନୁହେଁ?
ଜାଣିଛନ୍ତି।
ମାନେ ଏଇ ଗାଁ ସେଇଥିପାଇଁ ପ୍ରଖ୍ୟାତ ହେଇଛି ନୁହେଁ? ତ ଆପଣମାନେ ଯୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏଇ ଯୋଉ ଆଗରୁ ଆପଣଙ୍କ ଗାଁ ଥିଲା, ଏଇଟା କଣ ପାହାଡ ପାଖାପାଖି ଥିଲା?
ହୁଁ, ପାହାଡ ଏଇଟା ତ ଏଇଟା ଜଙ୍ଗଲ ହେଇକି ଥିଲା ସବୁ।
ଜଙ୍ଗଲ, ମାନେ ଆଚ୍ଛା, କିଛି ବନ୍ୟଜନ୍ତୁ ଆସନ୍ତିନି ଆପଣଙ୍କ ଗାଁ?
ବାଘ, ଭାଲୁ ସବୁ ଏ ଯାକ ସବୁ ରହନ୍ତି।
ବାଘ ଭାଲୁ ଏବେ ଆସୁଛନ୍ତି ନା ଆସୁନାହାନ୍ତି?
ଏବେ ହାତୀ ଆସନ୍ତି।
ଏବେ ହାତୀ ଆସୁଛନ୍ତି ନୁହେଁ? ଯାହା ତ ଫସଲ ପାତି ହଉଥିବ ସବୁ ନଷ୍ଟ କରିଦଉଥିବେ।
ହଁ।
ତ ଇଏ ଗୋଟେ ଦୁଃଖ ଖବର ଭାଇ, ଯେହେତୁ ପାହାଡ଼ ଏରିଆ ପାଖରେ ଗାଁଟା ଅଛି, ତ ବନ୍ୟଜନ୍ତୁ ତ ଆସିବା ସ୍ୱାଭାବିକ କଥା। ତ ଆସୁଛନ୍ତି, ବହୁତ ସାରା ଫସଲ ନଷ୍ଟ କରୁଛନ୍ତି, ଏଇଟା ଗୋଟେ ଦୁଃଖ ଲାଗିଲା। ତ ଭାଇ, ଆପଣଙ୍କୁ ଧନ୍ୟବାଦ। ଆଉ ହଁ, ଆପଣମାନେ ଯଦି ଯେଉଁ ବଡ଼କୁଟୁଣୀ ଅଞ୍ଚଳର ଲୋକ ବା ଭାଇମାନେ, ଭଉଣୀମାନେ, ମାଉସୀମାନେ ଦେଖୁଛନ୍ତି ଏ ଭିଡ଼ିଓଟା, ଦୟାକରି ଆପଣଙ୍କ ଗାଁକୁ ଯଦି ଆପଣ ଭଲ ପାଉଛନ୍ତି, ଦୟାକରି ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଟଲିଷ୍ଟ ଓଡ଼ିଶା ସାରା ଲୋକ ଜାଣନ୍ତୁ ଯେ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ବଡ଼ କୁଟୁଣୀ ଗାଁ ଅଛି, ଯେଉଁଟାକି ଗୋଟେ ପ୍ରସିଦ୍ଧତା ଲାଭ କରିଛି ବା ଓଡ଼ିଶା ମାନଚିତ୍ରରେ ହିଁ ବଡ଼ କୁଟୁଣୀ ନାଁ ଗୋଟେ ଅଛି। ଏଇଟାକୁ ପ୍ରମାଣିତ କରିବା ପାଇଁ ଦୟାକରି ଭାଇ ଭିଡ଼ିଓଟିକୁ ବହୁତ ସାରା ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଉ ତ ବିଶେଷ କିଛି ଦେଖିବାର ନାହିଁ, ଆପଣମାନେ ଦେଖିଲେ ଅଲରେଡ଼ି କ'ଣ ସବୁ ଭ୍ୟୁ ଅଛି ଏଇ ବଡ଼କୁଟୁଣୀ ଗାଁରେ। ତ ଏତିକିରେ ଭାଇ ଭିଡ଼ିଓଟିକି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଏମିତି ବହୁତ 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 ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ରହୁଛି, ଜୟ ଜଗନ୍ନାଥ।